କିଣା ବିକା କେମିତି ହଉଛି?
ଏନ୍ତା ଚଲୁଛେ।
ତମ ନାଁ କ'ଣ?
ମୋ ନାଁ କହିକରି କାଁ ଫାଇଦା?
ନା, ଏଇ ଯୋଉ ଭୋଟ ହଉଛି, ନେତା ଫେତା ସବୁ ଆସୁଛନ୍ତି ନା ନାଇଁ ଆପଣଙ୍କ ଘର ପାଖାପାଖି ସବୁ?
ନିଏ ଆସନ୍ ନା।
ଭୋଟ ହଉଛି ବୋଲି ଜାଣିଛ ନା ନାଇଁ?
ହଁ।
ଭୋଟ ଦଉଛ ତ? ଆଚ୍ଛା, କଣ ମାନେ କଣ ଦେଖିକି ଭୋଟ ଦବ ଏଥର ବୋଲି ଭାବୁଛ?
ଆଁ?
କଣ ଦେଖିକି ଭୋଟ ଦବ ବୋଲି ଭାବୁଛ?
ଯେମିତି ଭୋଟ ଦଉଛୁ ସେତି ଦମୁ।
ମାନେ କାହାକୁ ଭୋଟ ଦବ, କେମିତି, ମାନେ ଦଳ ଦେଖିକି ଦବ ନା ଲୋକ ଦେଖିକି ଦବ, କେମିତି ଭୋଟ ଦବ?
ଯାହାକେ ଦଉଛୁ ତାହାକେ ଦମୁ।
କାହାକୁ ଦଉଥିଲ?
ଆଉ ନବୀନକେ।
କଣ ପାଇଁ?
ହଁ, ସେ ସବୁ ସୁବିଧା କରିଛି।
କଣ ସୁବିଧା କରିଛନ୍ତି?
ସବୁ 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 ଗ୍ୟାସ୍ ନ ସବୁ ସୁବିଧା କରିଛି।
ତମେ ପୁରା ଖୁସି ଅଛ?
ହଁ, ଖୁସି ଅଛୁ ଆମେ।
ନବୀନଙ୍କ ଶାସନରେ ଖୁସି ପୁରା?
ହଁ।
ଆଉ ଅନ୍ୟ ସବୁ ଦଳ ଯୋଉ ଛିଡା ହେଇଛନ୍ତି ଏଠି?
ସେ ବି ଜିତବେ, ଯାହାର ତକଦିର ଥିବା ନା ବାବୁ।
ତାହେଲେ କିଏ ଜିତିବ ବୋଲି ଭାବୁଛ ତମେ?
କିଏ ଜିତବା ଯେ ହେଟା ଆମେ କାଁ ଜାନିଛୁ? କିଏ ଜିତବା, ନବୀନ ଜିତବା କି କିଏ ଜିତବା ଯେ ହେଟା କେନ୍ତା କହିପାରମୁ?
ଏଇ ଯୋଉ ନବବାବୁ ଥିଲେ, କିଛି କାମ କରିଛନ୍ତି ନା ନାଇଁ ତମ ପାଇଁ ସବୁ?
ହଁ, କରିଛନ୍, ସେ ବି କରିଛନ୍ ନବ ବାବୁ।
ଆଉ ତାଙ୍କ ଝିଅ କେମିତିକା?
ଝିଅ ବି ଭଲ ଅଛନ୍।
ଆଚ୍ଛା, ଆପଣମାନେ ଏସବୁ କାମ କରିପାରିବେ ବୋଲି ଭାବୁଛନ୍ତି?
ହଁ, କରୁଛନ୍ ତ, ଆରୁ କରିପାରବେ ନାଇଁ କେଁ?
ଠିକ ଅଛି, ହଉ ଆଜ୍ଞା। ଆପଣ ଏରିଆର ଝାରସୁଗୁଡ଼ା ଭୋଟର?
ହଁ।
ଟିକେ ରହୁନାହାନ୍ତି, କୁଆଡ଼େ ଯାଉଛନ୍ତି? ଆପଣ ନାଁ କ'ଣ କହୁନାହାନ୍ତି?
ବକଳ ଦିଗାଲ।
ଆଁ?
ଦିଗାଲ।
କ'ଣ ଶୁଣାଗଲାନି?
ଦିଗାଲ, ଦିଗାଲ।
ଭଲ ନାଁଟା, କେବଳ ଦିଗାଲ ଟାଇଟେଲ, ଆଉ କ'ଣ ପୁରା ନାଁଟା?
ବକଳ ଦିଗାଲ।
ଆଚ୍ଛା, କ'ଣ କେମିତି ଇଲେକ୍ସନର ମାହୋଲ ଦେଖୁଛନ୍ତି ଏଠି?
ହାଁ?
ଏଇ ଯୋଉ ଇଲେକ୍ସନ ମାହୋଲ କେମିତି କ'ଣ ଦେଖୁଛନ୍ତି?
ଇଲେକ୍ସନରେ ଆଜ୍ଞା, ଆମକୁ ଯିଏ ଆମର କଥା ଶୁଣିବ ଆମେ ତାକୁ ଭୋଟ ଦେବୁ। ଆମ ଦୁଃଖ ସୁଖ ଆମର ଯିଏ ବୁଝିବ ଆମେ ତାକୁ ଭୋଟ ଦେବୁ।
କିଏ ଶୁଣିବ ବୋଲି ଆପଣ ଭାବୁଛନ୍ତି?
ଆମର ନବ ଦାସ ସାର୍ ଥିଲେ, ଆମର ସବୁ କିଛି କହିଲେ, ଯାହା କିଛି ଆମର ହେଲ୍ପ କରିଥିଲେ, ସାହାଯ୍ୟ ବି କରୁଥିଲେ ଟିକେ ଟିକେ। ଅଫିସିଆଲ ହଉ କି ଇଏ RI ହଉ କି ଯିଏ ହଉ କି, ସେ ଟିକେ ସେଥିରେ ଟିକେ ସାହାଯ୍ୟ କରୁଥିଲେ।
ଏବେ ତାଙ୍କ ଝିଅ ଲଢ଼େଇ କରୁଛନ୍ତି।
ଝିଅ ତ ବର୍ତ୍ତମାନ ଏବେ ଠିଆ ହେଇଛି, ଆମେ ତ ସେତିକି କହିପାରିବୁ ନାହିଁ। ଆଗେ କ'ଣ ହେଉଛି ସେଟା କିଏ ଜାଣିଛି?
ନାଇଁ, ନବବାବୁ ଯେଉଁଭଳିଆ ଭାବେ ସହଯୋଗ କରୁଥିଲେ, ତାଙ୍କ ଝିଅ ଯେତେବେଳେ ଇଲେକ୍ସନ ଛିଡ଼ା ହେଉଛନ୍ତି, ସେ ସେଭଳିଆ ତମକୁ ସହଯୋଗ କରିପାରିବେ ବୋଲି ଭାବୁଛ ନା ନାଇଁ?
ଭାବୁଛୁ, ସେମିତି ଭାବୁଛୁ ଯେ ଆଗରେ କ'ଣ ହେବ ସେଇଟା ତ ଆମେ ଜାଣିନୁ ନା।
ଏଇଥର ଇଲେକ୍ସନ କ'ଣ ହବ, କାହା ପଟକୁ ଯିବାର ଅଛି?
ସେଇଟା କହିହେବ ନାହିଁ, ଏମିତି ଇଲେକ୍ସନ କଥା କହିପାରିବେ ନାହିଁ।
ନାଇଁ, ଭଲ କାର ଅଛି, ଖରାପ କାର ଅଛି?
ଯୋ ତ ଇଏ ଯୋଉ ପଟେ ତ ଏଇ ପଟେ ହବ, ନହେଲେ ତ ସେ ପଟେ ହବ।
ଆଜି ଏଇପଟେ ସେପଟେ ଯେ କିଏ ଟିକେ ଆଗରେ କିଏ ପଛରେ ତ ଜାଣିଥିବ ନା?
ଇଲେକ୍ସନ ଗ୍ୟାରେଣ୍ଟି ସେଇଟା ନାହିଁ ଆଜ୍ଞା, ସେଇଟା ନାଇଁ।
କିଛି ଅନୁମାନ ଲଗେଇ ହଉନି? ହେଁ?
ନାଇଁ, ଭୋଟ କଥା ଅନୁମାନ ଲଗାଇବ ନାହିଁ।
ଆଚ୍ଛା, ଏଇ ନବବାବୁଙ୍କ ଝିଅକୁ ସିମ୍ପାଥି ଭୋଟ ମିଳିବ ବୋଲି କହୁଛନ୍ତି, ସେଟା କେତେ ଠିକ୍?
ଠିକ୍ ଥିବ ସେମାନେ, ମୁଁ ସେ ବିଷୟରେ କହିପାରିବି ନାହିଁ ତ କିଏ ଭୋଟ ଜିତିବ କି ନ ଜିତିବ ସେ ବିଷୟରେ। ଭୋଟ କଥା ବାଇଚାନ୍ସ ବଦଳି ହେଇପାରେ ଭୋଟ କଥା କିଏ କହିପାରିବ?
ମାନେ କୋଉ ଗ୍ରାଉଣ୍ଡରୁ ବଦଳି ଯାଇପାରିବ ଲାଗୁଛି ଆପଣଙ୍କୁ? କାହିଁକି ଲାଗୁଛି ଆପଣଙ୍କୁ ବଦଳି ଯାଇପାରେ ବୋଲି?
ଆରେ ସାରେ, ଆଜିକାଲି ପୁରା ରାତାରାତି ଏମିତି ଚେଞ୍ଜ ହେଉଛନ୍ତି ଲୋକ ଗୁଡ଼ାକ।
ଆଚ୍ଛା।
ବୁଝିଲ?
କ'ଣ ରାତାରାତି ଚେଞ୍ଜ ମାନେ କ'ଣ, ମୁଁ ବୁଝିପାରିଲିନି, ଭଲ ବୁଝଉନାହାନ୍ତି, କ'ଣ ରାତାରାତି ଚେଞ୍ଜ ହେଇଯିବ?
କ'ଣ ବିଷୟରେ ସେ ତ ଚେଞ୍ଜ ହେଉଛନ୍ତି। ଆଜି ଆମେ ତାକୁ ଭୋଟ ଦେବୁ, ଇଏ ତାକୁ ନବ ଦାସକୁ ଦେବୁ, ନହେଲେ ଇଏ କିଶୋର ମହାନ୍ତି, ଇଏ ଆମର ମନ୍ତ୍ରୀକୁ ଦେବୁ, ଏମିତି କହୁଛନ୍ତି। ସକାଳ ପାଇଲା ବେଳେ ଅନ୍ୟ ଆଡ଼େ ଯାଉଛନ୍ତି, ଅନ୍ୟ ପାର୍ଟି ଆଡ଼େ ପଶୁଛନ୍ତି। କ'ଣ କରୁ ସେଇଟା କିଏ କହିପାରିବା ଭିତର କଥା?
ଆଚ୍ଛା, ତାହେଲେ ଫାଇଟ୍ ଅଛି, ହଁ? ଲଢ଼େଇ ହେଉଛି ଏଠି?
ହେଉଛି, ଆଉ କ'ଣ କରିବା, ସେଇଟା କିଏ ଜାଣିଛି ଆଗେ ଭିତର କଥା।
ଠିକ୍, ଦେଖାଯାଉ। ହଉ, ଠିକ୍ ଅଛି। ଏଇ ବାଜିବ ବାଜିବ, ଲୋକ ସାର୍ ଅଛନ୍ତି। ଭାଇ, ଆପଣ ମାର୍କେଟ।